୨୦୨୪ରେ ବଲାଙ୍ଗିର ଦେଖିବ ବଡ଼ ଲଢେଇ। ମୈଦାନରେ ସବୁ ଦଳର ହେଭିୱେଟ୍ ପ୍ରାର୍ଥୀ। ସାଧାରଣ ଭୋଟରଙ୍କର ଅନୁମାନ, ଏଥର ହୋଇପାରେ ତ୍ରିମୁଖୀ ଲଢେଇ। ତେବେ କେଉଁ ଦଳର ପ୍ରାର୍ଥୀଙ୍କର ପଲ୍ଲା ଭାରୀ ଆଉ କିଏ ପଛରେ ଅଛି, ତାକୁ ନେଇ କଣ କହୁଛନ୍ତି ବଲାଙ୍ଗିର ଭୋଟର? ବଲାଙ୍ଗୀରରେ ମତଦାତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ସହିତ ବଲାଙ୍ଗୀରର ବିଭିନ୍ନ ବର୍ଗର ଭୋଟର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଏବଂ କ'ଣ କହୁଛନ୍ତି ସିଧାସଳଖ କଥା ହେବା। ଆପଣ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଅନେକ କାମ ମଧ୍ୟ କରିଛନ୍ତି। ଭୋଟକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଲୋକସଭା ନିର୍ବାଚନରେ ଯୋଉ ତିନି ଜଣ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ବଲାଙ୍ଗୀରର ବାସୀର ଆଶା ଅଛି ଯେ ଇଣ୍ଡଷ୍ଟ୍ରିଟେ ହେବା, କଟନ କରିଡର ଯେନ୍ଟାକି ଆପଣ ଦାଦନ ମୁକ୍ତ ହେବା ବୋଲିକରି ଆମେ ଆଶା କରମୁ ତିନି ଜଣ କରନୁ।
ଆମ ସହିତ ଯୋଉ ସରପଞ୍ଚ ସଂଘର ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ, ବଲାଙ୍ଗୀରରେ କ'ଣ କ'ଣ ସବୁ ସମସ୍ୟା ରହିଛି? ଆପଣ ଦୀର୍ଘ ଦିନରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯୋଉ ସମସ୍ୟାକୁ ନେଇକି ଏଥର ଭୋଟରେ ରୂପାନ୍ତରିତ ହେବ କି ନାହିଁ?
ବିଲକୁଲ ହେବା ଆଜ୍ଞା। ଏଥିରେ ପହଲା ଗୋଟେ କଥା କେ ପଶ୍ଚିମ ଓଡ଼ିଶାକେ ଯେନ୍ ପ୍ରକାର ଅବହେଳିତ କରିଛନ୍, ସେଥିର୍ ସାଙ୍ଗେ ବଲାଙ୍ଗୀର ବେଶୀ ଜଡ଼ିତ ଅଛେ। ବଲାଙ୍ଗୀର ହଉଛେ ପହଲା ଦାଦନ ରେ ଗୋଟେ କେନ୍ଟା ବେଶୀ ଦାଦନ ଲୋକ ଯାଏସନ୍ ବେଲେ ସେଟା ହଉଛେ ବଲାଙ୍ଗୀର ଜିଲ୍ଲା ପହଲା ଯାଏସି। ଆର୍ ସେ ଦାଦନ ଉପରେ ନେଇକରି ଲୋକ ଭୋଟ ଦେବେ। ଇନ ପାର୍ଟିକେ ପହଲା ନି ଦେଖାଯିବା। କେହେନି ପାର୍ଟି ବାଲା କୌଣସି ପ୍ରକାର ଆପଣ କେନ୍ କ୍ଷେତ୍ରରେ ଅବହେଳିତ ବଲାଙ୍ଗୀର ନେବେ, ଶିକ୍ଷା କ୍ଷେତ୍ରରେ ନେବେ ନା ସ୍ୱାସ୍ଥ୍ୟ କ୍ଷେତ୍ରରେ ନେବେ ନା କେନ୍ଥିରେ ଆର୍ ଅବହେଳିତ ନେବେ, ସମସ୍ତ ଭୋଟର ଇ ସମସ୍ୟାକେ ଯେନ୍ ପ୍ରକାର ସମସ୍ୟା ଉଠୁଛେ ବଲାଙ୍ଗୀରର ସମସ୍ୟାକେ ସବୁ ସମସ୍ୟାକେ ନେଇକରି ଏକା ଭୋଟ ଦେବେ। ଏଥିରେ କୌଣସି ଦଲକେ ନି ଦେଖନ୍, ଲୋକକେ ଦେଖିକରି।
ଆପଣ ଦେଖୁଥିବେ ଏଥର ଯୋଉ ଜଣେ ହେଭିୱେଟ୍ ଅଛନ୍ତି, ଦି ଜଣ ନୂଆ, ଜଣେ ତ ରାଜନୀତିରେ ପୁରୁଣା, କିନ୍ତୁ ଯଦି ଦେଖିବା ବିଜେଡିରେ ନୂଆ। ତ ଏଇ ଯୋଉ ଦି ଦଳ ନୂଆ ଚେଞ୍ଜ କରିଛନ୍ତି, ତାକୁ ନେଇକି କେମିତି କ'ଣ ହେବ ବୋଲି ଭାବୁଛି?
ଦେଖନ୍ତୁ, ଯଦି ଆମେ ଅଲ୍ ଓଡ଼ିଶା ସିନାରିଓରେ କଥା ହେମା ତ ଏଇଟା ଗୋଟେ total farce Lok Sabha election. Already fixing ହେଇସାରିଛି ବିଜେପି ଆଉ ବିଜେଡି ଭିତରେ। ଆଉ ପବ୍ଲିକ ସବୁବେଳେ ଅଲୱେଜ ଲୁଜର, ତ ଏଥର ବି ଆମେ ଲୁଜର ଅଛୁ।
ଯୋଉ ବଲାଙ୍ଗୀର କଥା ଯଦି କହିବା, ଫୋକସରେ ଥାଏ ଏଥର ଲୋକସଭାରେ, କିନ୍ତୁ ଯୋଉ ଭଳିଆ ଭାବରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହୁଥିଲେ, ଦିଅର ଭାଉଜ ଲଢେଇ ହଉଥିଲା, ସେଇଟା ହବନି। କିନ୍ତୁ କୋଉ ପ୍ରକାର ଲଢେଇ ହବ?
ଦେଖନ୍ତୁ, ଏଥର ଟିକେ ଟ୍ରେଣ୍ଡ ଭାଙ୍ଗିଛି। ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରାଜ ପରିବାରରୁ, ସେମାନେ ଏଥର ଓହରି ଯାଇଛନ୍ତି। ଏଥର ମିଶ୍ର ପରିବାରରୁ ବି ସାଂସଦ ପ୍ରାର୍ଥୀ ନାହାନ୍ତି, ସେମାନେ ବାହାରୁ ଗୋଟେ ପ୍ରାର୍ଥୀ ଆଣିଛନ୍ତି ଏବଂ ବିଜେଡି ମଧ୍ୟ ତାଙ୍କ ଦଳ ବାହାରୁ ଆଉ ଜଣକୁ ହାୟାର କରିକିରି କଂଗ୍ରେସ ଦଳରୁ ଆଣିକିରି ଛିଡ଼ା କରାଇଛି।